ଏଥିରେ ଏଗ୍ରିକଲଚର ବିଭାଗ ମିଶି ପାରିବ ଏବଂ ଏଥିରେ ହେଲ୍ଥ।
ଗ୍ରାମୀଣ ଶିଳ୍ପ ପାର୍କ ମହିଳାମାନଙ୍କ ପାଇଁ ଅତି କ୍ଷୁଦ୍ର ଏବଂ କ୍ଷୁଦ୍ର ସେକ୍ଟରରେ, ଯେଉଁ SHG ସେକ୍ଟରରେ ମା ମାନେ ଏବଂ ତାଙ୍କ ଫେଡେରେସନ ଅନ୍ୟ କରିକିରି ଯେଉଁ ଉତ୍ପାଦନ ସବୁ କରୁଛନ୍ତି ବିଭିନ୍ନ ପ୍ରଡକ୍ଟ, ଏ ଦେଖିବେ କଷା ଲଡୁଠୁ, ଶାଢ଼ୀଠୁ, ମିଲେଟ୍ର ଆଇଟମ୍ ଠାରୁ, ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି, କାଠ ଖୋଦେଇ କାମଠୁ ଆରମ୍ଭ କରି, ଡୋକରାଠୁ ଆରମ୍ଭ କରି ସବୁ କରୁଛନ୍ତି। ତେଣୁ ରାଜ୍ୟ ସରକାର ନବୀନ ବାବୁ ନିଷ୍ପତ୍ତି ନେଲେ ଯେ ଆମେ ତାଙ୍କର ଜୀବନ ଜୀବିକା ପାଇଁ ମା ମାନଙ୍କର ବହୁ ସଫଳତାର ସହିତ କାର୍ଯ୍ୟକ୍ରମ ନିଆଯାଇଛି। ମା ମାନେ ଆଜି ଆଗକୁ ଆସିଲେ। 70 ଲକ୍ଷ ମହିଳା ଓଡ଼ିଶାରେ ଯୋଡ଼ି ହେଇଛନ୍ତି। ସେମିତି ଆମ ବ୍ଲକରେ ବି ଯୋଡ଼ି ହେଇଛନ୍ତି, ବଡ଼ମ୍ବା, ନରସିଂହପୁରରେ। ତେଣୁ 14ଟା ଜିଲ୍ଲାରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 72ଟା ଏଇଭଳି ଗ୍ରାମୀଣ ଛୋଟିଆ ପାର୍କ, ଯେଉଁଟାକି ତାଙ୍କର ଗୋଟେ ଏଠି 2 ଏକର ଜାଗା ନିଆଯାଇଛି। ମିନି ପାର୍କ ହେଲେ ସେଥିରେ ତାଙ୍କ ପ୍ରୋସେସିଂ, ତାଙ୍କର ଫିଲିଂ, ଏ ମେସିନ୍ ସବୁ ରହିବ। ଗୋଟେ ୱାର୍କସପ୍ ବି ତିଆରି ହେଇଛି। ଏଇଟା ଜଷ୍ଟ ଆରମ୍ଭ ହେଇଛି ଏବଂ 3ଟା ରୁମ୍ ଆଲଟମେଣ୍ଟ କରାହେଇଛି, 2ଟା ତାଙ୍କ ସପ୍ ପାଇଁ, ଆଉ ଗୋଟେ ହେଉଛି ତାଙ୍କର ଡିସପ୍ଲେ ପାଇଁ, ଏବଂ ବାକି ମ୍ୟାନୁଫ୍ୟାକ୍ଚରିଂ ବି ଚାଲିଛି। ଏସବୁ ନେଇକିରି ଏଠି ଅଧ କୋଟି ଟଙ୍କା ଇନିସିଆଲି ଖର୍ଚ୍ଚ କରାଯିବ ତାର ଟ୍ରେନିଂ ଆଉ ଭିତ୍ତିଭୂମି ପାଇଁ। ତାପରେ ଆହୁରି ଆଗକୁ ମଧ୍ୟ ଏହାକୁ ନିଆଯିବ ଏବଂ ଏଇଟା କଟକ ଜିଲ୍ଲାରେ 14ଟା ଜିଲ୍ଲାରେ 72ଟି ଏମିତି କରାଯିବ ସରକାର ନିଷ୍ପତ୍ତି। କଟକ ଜିଲ୍ଲା 2ଟି, ଗୋଟେ ବଡ଼ମ୍ବା, ଗୋଟେ ନିଆଳି। ଏଇଟା କଟକ ଜିଲ୍ଲାରେ ପ୍ରଥମେ ଆଜି ଆରମ୍ଭ।
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯୋଉଟାକି ଆମର ଗ୍ରାମାଞ୍ଚଳରେ ଗ୍ରାମୀଣ ଶିଳ୍ପ ଉଦ୍ୟାନର ପରିକଳ୍ପନା ପାଇଁ ମୁଁ ଏଠି ଆମ ସମସ୍ତଙ୍କ ଉପସ୍ଥିତ ଥିବା ସବୁ ମାନ୍ୟବର ଅତିଥିଙ୍କୁ ସ୍ୱାଗତ କରୁଛି। ଆଉ ଆମର
ପୂର୍ବରୁ ଏଇଟା ଆମର ବଡ଼ମ୍ବାରେ ଅଛି, ନରସିଂହପୁର ଅଛି, ଦୁଇଟା ଯୋଉ ବ୍ଲକରେ କଟକ ଜିଲ୍ଲାରେ ଅଛି। ତା ଛଡ଼ା ଆମର 17ଟା ଜିଲ୍ଲାରେ ସୁଦ୍ଧା ଆବଶ୍ୟକ ଅନ୍ୟ କୋଉ ଜାଗାରେ ମିଳେନି। ତା ଛଡ଼ା ଓଜନ ମଧ୍ୟ ଅଛି ଆଉ ଫ୍ରେଶ୍ ପ୍ରୋସେସିଂର ମଧ୍ୟ ସେଠି କରାହେଉଛି।
ଉପସ୍ଥିତ ଅଛନ୍ତି ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଆମ ଗ୍ରାମବାସୀ ପଞ୍ଚାୟତର ସରପଞ୍ଚ ବଡ଼ ଭାଇ ସଦାନନ୍ଦ ଭାଇ ଏବଂ 30 ନମ୍ବର ଜୋନ୍ର।
ତାପରେ ମୋ ରାସ୍ତା ଅଢେଇ ହେଇଗଲା, ପ୍ରାୟ କେସ୍ ଉଠିଲା, ଭୁବନେଶ୍ୱର। ଏବଂ ଆଜି ଆମର ଖୁସିର କଥା, ବେଳେବେଳେ ଓଡ଼ିଆଟା ତେଲୁଗୁ ଖାଦ୍ୟ କହିଲେ ତ ବୁଝିପାରିବ। ଗୋଟେ mini industrial park, mini industrial park ମହିଳା।
ସାର୍, ଏଇଟା।
ହଁ, ଉପାଧ୍ୟକ୍ଷ।